ଭଲରେ ଥାଆନ୍ତୁ ସାଙ୍ଗମାନେ। ଆଜି ମୁଁ ଯାଉଛି ରୋଷେଇ କରିବି, ସନ୍ଧ୍ୟାବେଳ ରୋଷେଇ। ମୁଁ ଟିକେ ଶୀଘ୍ର ରୋଷେଇ କରିଦିଏ, ମାନେ ସଞ୍ଜ ଦେବା ପୂର୍ବରୁ ରୋଷେଇ କରିଦିଏ, କାହିଁକିନା ବହୁତ ଗରମ ଲାଗେ। ତାପରେ ଲୁଗା ଧୋଇବାକୁ ପଡ଼େ, ଜାଣିଥିବ ଆମେ ସ୍ତ୍ରୀ ଲୋକମାନେ ଲୁଗା ଧୋଇବାକୁ ପଡ଼ିବ। ସେଥିପାଇଁ ମୁଁ ରୋଷେଇବାସ ସାରି ସବୁ କାମ ସାରେ। ଆଜି ସାଙ୍ଗମାନେ, ସନ୍ଧ୍ୟାବେଳ ରୋଷେଇଟା ମୋର ହେଉଛି ଆଜି ଗୁରୁବାର। ମୁଁ ଭାଜିବି ଛଞ୍ଚିଣା ଭଜା, ରୁଟି କରିବି। ଏପଟେ ତାୱା ବସେଇ ଦେଇଛି, ତାୱା ଗରମ ହେଉଛି। ଏପଟେ ମୋର କଡ଼େଇ ବସିଯାଇଛି, ମୁଁ ଯାଉଛି ଭଜା ଭାଜିବି। ଦେଖ ସାଙ୍ଗମାନେ, ଭଜାଟା ଭାଜିଲା ବେଳୁ ଆମେ କ'ଣ କ'ଣ ନେବା। ମୁଁ ଆଗେ ତେଲ ପକେଇଲି କଡ଼ାରେ। ଛଞ୍ଚିଣା ଭଜା ଟିକେ ଅଧିକା ତେଲ ପକେଇବ, ବେଶୀ ତେଲ ନୁହଁ। ସେଟା ଟିକେ ବହୁତ ଇଏ ମାନେ ଜିନିଷଟା ତ ପାଣି ଜିନିଷଟା। ଆଉ ସାଙ୍ଗମାନେ, ସବୁ ଆଉ ମୋତେ ଟିକେ ବହୁତ ଖୁସି ଲାଗୁଛି, ଆପଣମାନେ ମୋତେ ଟିକେ ବହୁତ ଆଗକୁ ନେଉଛନ୍ତି, ଆଗକୁ ଆଉ ଟିକେ ନିଅନ୍ତୁ ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ ଟିକେ ଆଗକୁ ଆଗକୁ ଟିକେ ବଢ଼ାନ୍ତୁ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ମୋତେ ଟିକେ ମାନେ ଗୋଟେ ମେମ୍ବର ଭଳି ମୋତେ ରଖନ୍ତୁ ସାଙ୍ଗମାନେ। ପ୍ଲିଜ୍ ପ୍ଲିଜ୍ ଟିକେ ହେଲ୍ପ ଅଧିକା ଅଧିକା କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଶୁଖିଲା ଲଙ୍କା ପକେଇଦେଲି, ଏବେ ଫୁଟଣ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଫୁଟଣ ପକେଇଦେଲି। ସନ୍ଧ୍ୟାବେଳ ରୋଷେଇ ନା ତେଲ ମସଲା ଆମର ପଡ଼େନି। ଆମ ସନ୍ଧ୍ୟାବେଳେ ବେଶୀ ଭଜା ହୁଏ, କାରଣ ଆମର କ୍ଷୀର ଅଛି, ଆଉ କ୍ଷୀର ଭଜା ପକେଇ ଖାଉ। ସେଥିପାଇଁ ସାଙ୍ଗମାନେ, ମୁଁ ତେଲ ମାନେ ମୋର ତେଲ ମାନେ ଫୁଟଣ ଫୁଟିଗଲା, ଶୁଖିଲା ଲଙ୍କା ବି ଦେଖନ୍ତୁ ଜଳିଗଲା। ମୁଁ ଏବେ ଛଞ୍ଚିଣାକୁ ପକେଇଦେବି। ସାଦା ଭଜା। ଦେଖ ସାଙ୍ଗମାନେ, ହଳଦୀ ପକେଇଲି। ତା ଦେହରେ ଆଳୁ ପକେଇନି, କାହିଁକି ନା ଆମ ବାପାଙ୍କର ସାଙ୍ଗମାନେ, ଲୁଣ ଆଦେହରେ ସବୁବେଳେ ମନେ ରଖିବେ, ଛଞ୍ଚିଣା ଭଜାରେ ଅଳ୍ପ ଲୁଣ ପକେଇବେ, କାହିଁକି ନା ସେ ଭାଜିଲା ବେଳେ ମଉଳିଯାଏ। ସେଥିପାଇଁ ମୁଁ ଅଳ୍ପ ଲୁଣ ପକେଇଛି। ଏବେ ଭଜାକୁ ଗୋଳେଇ ଦେବା। ଗୋଳେଇ ଦେଲି ସାଙ୍ଗମାନେ। ଆକୁ ଏବେ ମୁଁ ମାନେ ନା ଜାଳ କମେଇବିନି, ଠିକ୍ ଜାଳରେ ମୁଁ ଆକୁ ବସେଇବି, କାହିଁକିନା ପାଣି ବାହାରିବ। ଖରାରେ ଗୋଳେଇ ଗାଡ଼େଇ ବସେଇଦେଲି ସାଙ୍ଗମାନେ। ଘୋଡ଼ଣୀରେ ଆମର ଏ ଦେଖନ୍ତୁ ଘୋଡ଼ଣା, ଇଏ ଆମ ଗାଁ ମାନଙ୍କର ଘୋଡ଼ଣା। ଘୋଡ଼ଣାରେ ଘୋଡ଼େଇ ଦେଲି ସାଙ୍ଗମାନେ। ସିଏ ଅବିକା ଆକୁ ନିହାତି ମୋତେ ଅବିକା ଆକୁ ଲାଗିବ ପ୍ରାୟ 15-20 ମିନିଟ୍ ଲାଗିବ ଭଜାଟା, କାହିଁକିନା ତାର ପାଣି ବାହାରିବ। ପାଣି ବାହାରିକି ସେ ତାରି ଭିତରେ ପୋଡ଼ି ପୋଡ଼ି ମାନେ ପୋଡ଼ା ପୋଡ଼ା ହେଇଯିବ। ଏବେ ସାଙ୍ଗମାନେ, ମୁଁ ଯାଉଛି ଅଟା ଚକଟିବି। ଦେଖନ୍ତୁ ସାଙ୍ଗମାନେ, ଆମର ଅଟା ଆସୁଛି, ଖୋଲା ଅଟା ଆମେ ଖାଉ। ମୁଁ ଥାଳିରେ ଅଟା ଚକୁଡ଼େ। ସାଙ୍ଗମାନେ, ଅଟା ଚକୁଡ଼ା ଆରମ୍ଭ ହେଇଗଲା ମୋର। ଦେଖନ୍ତୁ, ମୁଁ ଅଟା ଚକୁଡ଼ିଲା ଭିତରେ ଇଆଡ଼େ ମୋ ତାୱାକୁ ବି ମୁଁ ଗ୍ୟାସରେ ବସେଇ ଦେଇଛି ତାୱା।
ମାନେ ସୁମିଙ୍କର ପାଇଁ ଗୋଟେ ଦେଖ, ମୁଁ ଗୋଟେ ସୁନାର କାନଫୁଲ ଆଣିଛି। କେମିତି ହେଇଛି ମୋତେ କୁହ। ଏଇଟା ସାଙ୍ଗମାନେ ପଇଲା 12,000 ଟଙ୍କା। ସୁମି ତାକୁ ପାଇ କେତେ ଖୁସି?
ମୁଁ ବହୁତ ଖୁସି। ମୋ ସ୍ୱାମୀ ମୋ ପାଇଁ କାନଫୁଲ କରିଦେଇଛନ୍ତି ବୋଲି ମୋ ମନ ବହୁତ ଖୁସି ସାଙ୍ଗମାନେ। ହେଇଗଲା ସାଙ୍ଗମାନେ ମୋର ଅଟା ଚକୁଡ଼ା। ଏବେ ଦେଖ ମୁଁ କେମିତି ଅଟା ଗୋଳା କରିବି। ଗଣି ଗଣି ଆମର ଅଟା ରୁଟି ହୁଏ। ମୁଁ ଜମା ରୁଟି ମାନେ ବାସି ରୁଟି ଆମର କେହି ଖାଆନ୍ତିନି ବୋଲି ସାଙ୍ଗମାନେ ମୁଁ ରୁଟି ରଖେନି। ସେଥିପାଇଁ ଏଟା ଆଗେ ପ୍ରଥମେ ଆମ ବାପାଙ୍କ ପାଇଁ ଗଣା ହେଲା ରୁଟି। ବାପାଙ୍କର ତିନିଟା। ଏଟା ହଉଛି
ସାଙ୍ଗମାନେ, ସୁମି ଖାଏ 8ଟା ରୁଟି।
ନା ନା ସାଙ୍ଗମାନେ, ମିଛ କଥା। ଏଇଟା ହେଉଛି ମୋ ସ୍ୱାମୀଙ୍କର ଚାରିଟା, ଇଏ ହେଉଛି ମୋର ଦୁଇଟା, ଆମ ବାପାଙ୍କର ଚାରିଟା। ଆମ ବାପାଙ୍କର ଚାରିଟା ଆଉ ଆମ ପାର୍ଟନରଙ୍କର ଚାରିଟା, ମୋର ଦୁଇଟା, ସମୁଦାୟ 10ଟା ରୁଟି। ମୁଁ 5 ମିନିଟରେ ରୁଟି କରି ଦେଖାଇଦେବି। ଏବେ ଟିକେ ସାଙ୍ଗମାନେ ଭଜା ଟିକେ ନଉଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଭଜା କେମିତି ମଉଳି ଆସିଲାଣି। ଜାଳ ଯଦି ମୁଁ କମେଇ ଦେଇଥାନ୍ତି, ତାହେଲେ ପାଣି ବାହାରିଥାନ୍ତା। ସେଥିପାଇଁ ମୁଁ ଜାଳ କମେଇଲିନି, ସେଇପଟେ ହେଇଯିବ। ପୁଣି ଟିକେ ଘୋଡ଼େଇ ଦେବି ସାଙ୍ଗମାନେ। ଏଇଟା ହେଉଛି ହଟକେସ୍ ସାଙ୍ଗମାନେ। ମୁଁ ଆଜି ରୁଟି ରଖି, ଆମେ ରାତି 10ଟାରେ ରୁଟି ଖାଉ। ମୁଁ ସିରିଏଲ୍ ଫିରିଏଲ୍ ଦେଖିକି ଖାଏ, ସେଥିପାଇଁ ରୁଟି ଆଜି ନରମ ହେଇଯାଏ। ଆଉ ଟିକେ ପୋଛିଦେବି, ମାଜିଦେବି। ଫଟାଫଟ ଅଟା ବେଲିବା, ରୁଟି କରିବା।
ହେଇଗଲା ସାଙ୍ଗମାନେ ରୁଟି ଆଉ ଭଜା। ଏ ବିଷୟରେ ତାପରେ ଆମର ରୁଟି ଆଉ ଛଞ୍ଚିଣା ଭଜା। ଛଞ୍ଚିଣା ଭଜାଟା କେମିତିକା କଲର୍ ହେଇଛି ଦେଖିପାରୁଥିବେ। ତାପରେ ସୁମି ବର୍ତ୍ତମାନ କିଛି କହିଦେବେ।
ସାଙ୍ଗମାନେ, ମୋର ରୁଟି ଭଜା ସରିଗଲା, ମୋ ଗ୍ୟାସ୍ ପୋଛା ସରିଗଲା, ମୋ ରୋଷେଇ ଘର ପୋଛା ସରିଗଲା। ମୁଁ ଏବେ କଡ଼େଇ ଫଡ଼େଇ ମାଜିକି ଲୁଗା ଧୋଇବି, ସନ୍ଧ୍ୟା ଦେବି। ସାଙ୍ଗମାନେ, ମୋର ଆଜି ସନ୍ଧ୍ୟାବେଳ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଆଉ ଟିକେ ବଢ଼ାନ୍ତୁ ସାଙ୍ଗମାନେ। ବଢ଼ି ବଢ଼ି ମୋର 800 ପାଖାପାଖି ଆସିଲାନି। ଆଉ 200 ହେଇଗଲେ ମୁଁ ଟିକେ ମେମ୍ବର ବି ହେଇଯିବି ୟୁଟ୍ୟୁବ୍ର। ସାଙ୍ଗମାନେ, ଏତିକି ମୁଁ ଭିଡ଼ିଓ କରି ରଖୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ମୋତେ ଟିକେ କମେଣ୍ଟରେ କିଛି ଲେଖିବେ। ବାଏ ସାଙ୍ଗମାନେ।